ଶ୍ରମ ଦାନ କରି ନଦୀର ସେତୁ ନିର୍ମାଣ କଲେ ଲୋକେ। ଶୁଣିଲାନି ସରକାର, ଶେଷରେ ବାଧ୍ୟ ହୋଇ ନିଜ ଅଞ୍ଚଳକୁ ଯିବା ପାଇଁ ନଦୀରେ ସେତୁ ନିର୍ମାଣ କରୁଛନ୍ତି ଲୋକେ। ଗଜପତି ଜିଲ୍ଲା ମୋହନା ଓ ଆର ଉଦୟଗିରିକୁ ସଂଯୋଗ କରୁଥିବା ଏହି ନଦୀରେ ପ୍ରତିଦିନ ଶହ ଶହ ଲୋକେ ଯାତାୟାତ କରିଥାନ୍ତି। ନଦୀ ଉପରେ ପୋଲ ନଥିବାରୁ ସରକାରଙ୍କର କୌଣସି ପ୍ରକାରର ଜରୁରୀକାଳୀନ ସେବା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ପୋଲ ନିର୍ମାଣ କରିବା ପାଇଁ ଅଞ୍ଚଳବାସୀ ସରକାରଙ୍କୁ ବାରମ୍ବାର ଗୁହାରି ଜଣାଇ ଆସୁଥିଲେ ବି ଶେଷରେ କୌଣସି ସୁଫଳ ପାଇପାରି ନାହାନ୍ତି। ଶେଷରେ ବାଧ୍ୟ ହୋଇ ଚିରାଙ୍ଗ ପଞ୍ଚାୟତ ଓ ଡାବରାଗୁଡ଼ା ପଞ୍ଚାୟତରୁ 5ର 6 ଖଣ୍ଡ ଗ୍ରାମର ମହିଳା ଓ ପୁରୁଷ ଏକତ୍ରିତ ହୋଇ ଆଜି ଅର୍ଥ ଓ ଶ୍ରମ ଦାନ କରି ଅସ୍ଥାୟୀ ପୋଲ ନିର୍ମାଣ କରିଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପୋଲ ନିର୍ମାଣ କଲେ ଅଞ୍ଚଳବାସୀ ଉପକୃତ ହେବେ। ଯଦି ଡବଲ ଇଞ୍ଜିନ୍ ସରକାର ପୋଲ ନିର୍ମାଣ ନ କରେ, ଆଗାମୀ ନିର୍ବାଚନରେ ଉଚିତ ଜବାବ ଦିଆଯିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ